ରାଜ୍ୟରେ ମଦ ଉଚ୍ଛେଦ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଯାଜପୁର ଗାନ୍ଧୀ ଛକରେ ଧାରଣା ଦିଆଯାଇଛି। ରାଜ୍ୟରେ ମଦ କାରବାର ହେବା ଫଳରେ ଗାଁ ଗଣ୍ଡାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ଯୁବ ସମାଜମାନେ ପଥଭ୍ରଷ୍ଟ ହେଉଛନ୍ତି ବୋଲି ଅଭିଯୋଗ କରି କାହ୍ନୁଚରଣ ବେହୁରାଙ୍କ ନେତୃତ୍ୱରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଧାରଣା ଦିଆଯାଇଥିଲା। ଗାନ୍ଧୀ ଜୟନ୍ତୀଠାରୁ ନିଶା ନିବାରଣ ସପ୍ତାହ ଭାବରେ ପାଳନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଅଭିଯାନ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଶାକୁ ଉଚ୍ଛେଦ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି ଧାରଣାରେ ସମାଜସେବୀ ସରୋଜ ବିଶ୍ୱାଳ, ସତ୍ୟରଞ୍ଜନ କର, ମଳୟ ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସମାଜସେବୀ ଓ ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ନିଶା ହଟାଅ ଦେଶ ବଞ୍ଚାଅ ବୋଲି ନାରାବାଜି କରିଥିଲେ।
ସାରା ଓଡ଼ିଶାରେ ସବୁ ବ୍ଲକ, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ରଖିଛୁ, ଧାରଣା, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ରଖିଛୁ ଏବଂ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ନିର୍ବାଚନ 147 ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଦାବିପତ୍ର ଦେଉଛୁ ଯେ 24 ନିର୍ବାଚନରେ ସେ ତାଙ୍କର ଯେଉଁ ରଖିଛନ୍ତି, ନିର୍ବାଚନୀ ଇସ୍ତାହାର ରଖିଛନ୍ତି, ସେଥିରେ ସେ ମଦମୁକ୍ତ କରିବେ ବୋଲି, ସେ ଜିତିଲେ ମଦମୁକ୍ତ କରିବେ ବୋଲି ସେ ତାଙ୍କର ନିର୍ବାଚନରେ ରଖନ୍ତୁ।
ଲଗାତାର ଭାବରେ 10 ବର୍ଷ ହେଲା ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଦାବିରେ ଆମେ ଆନ୍ଦୋଳନ କରିଆସୁଛୁ ଏବଂ ସେହି ପରିପ୍ରେକ୍ଷୀରେ ସରକାରଙ୍କର ମଦ ନୀତି ଯାହା ବର୍ତ୍ତମାନ ଓଡ଼ିଶାର ଗାଁ ଗହଳି ଘରେ ଘରେ ଗଳି କନ୍ଦିରେ ମଦ ପହଞ୍ଚିଛି। ତ ବର୍ତ୍ତମାନ 2024 ନିର୍ବାଚନ ଆସନ୍ନ, ତେଣୁ ଆମର ଗୋଟେ ବଡ଼ ଦାବି ଯେ ଏଇ ନିର୍ବାଚନର ବଡ଼ ମୁଦ୍ଦା ହେଉ ଯେ ମଦମୁକ୍ତ ଓଡ଼ିଶା।